ହେ ଚକାଡୋଳା, ହେ ବିଶ୍ଵନିୟନ୍ତା, ବିନୀତ ନିବେଦନ ଏହିକି ଯେ ମୁଁ ତୁମର ଜଣେ ଅଧମ ଭକ୍ତ ତଥା ସେବକ। ରଥ ଖଳାର ସେହି ଦୃଶ୍ୟକୁ ଦେଖି ମନର ଆକୁଳତାକୁ ତୁମ ପାଖରେ ଜଣାଉଛି। ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ତୁମରି ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି। ତୁମ ଘୋଷଯାତ୍ରା ପାଇଁ ଆଜି ଶ୍ରୀନଅର ସାମ୍ନା ରଥଖଳା ଚଳଚଞ୍ଚଳ। ତୁମକୁ ରଥରେ ବସାଇ ବଡ଼ଦାଣ୍ଡକୁ ଆଣିବା ପାଇଁ ଭକ୍ତର ଆଖି ଚାହିଁ ରହିଥିବା ବେଳେ ସେପଟେ ବିଶ୍ୱକର୍ମାଙ୍କ ହାତରେ ଚାଲିଛି ତୁମ ରଥର ଅଙ୍ଗ ନିର୍ମାଣ। ପରମ ଆରାଧ୍ୟ ହେ ନୀଳାଦ୍ରି ବିହାରୀ ପ୍ରଭୁ, ତୁମରି ଶ୍ରୀଚରଣରେ କୋଟି କୋଟି ଦଣ୍ଡବତ। ରଥ ଖଳାରେ କାଠ ଉପରେ ପଡ଼ୁଥିବା ପ୍ରତିଟି ଶବ୍ଦ ଆଜି ତୁମ ନାମର ଜପ ପାଲଟିଛି। ଘୋଷଯାତ୍ରା ପାଖେଇ ଆସୁଛି ଆଉ ଶ୍ରୀନଅର ସାମ୍ନାରେ ତିଆରି ହେଉଛି ତୁମରି ସେହି ଭବ୍ୟ ଯାନ। ଏହା କେବଳ କାଠର ଗଢ଼ଣ ନୁହେଁ ପ୍ରଭୁ, ଏହା ତ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବନା ଆଉ ଶହ ଶହ ସେବାୟତଙ୍କ ନିଷ୍ଠାର ଏକ ଜୀବନ୍ତ ପ୍ରତିଫଳନ। ହେ କାଳିଆ ସାଆନ୍ତ, ତୁମେ ତ ଜଗତର ନାଥ, ବ୍ରହ୍ମାଣ୍ଡର ଅଧୀଶ୍ୱର। ତୁମ ପାଇଁ ସବୁକିଛି ଏକ ଲୀଳା। କିନ୍ତୁ ଏହି ଖରାବେଳେ ଯେତେବେଳେ ବାଲି କାଚ ଭଳି ତାତୁଛି, ସେତେବେଳେ ତୁମରି ସେବାୟତଙ୍କୁ ଥରେ ଦେଖ। ସେମାନେ ନିଜ ଶରୀରର ଝାଳକୁ ଗଙ୍ଗା ଜଳ ଭଳି ନିଗାଡ଼ି ଦେଉଛନ୍ତି ତୁମ ରଥର ପ୍ରତିଟି ଅଙ୍ଗକୁ ନିଖୁଣ କରିବା ପାଇଁ। ସେହି ବିଶ୍ୱକର୍ମା, ଭୋଇ ଆଉ କରତି ସେବାୟତଙ୍କ ଭକ୍ତିକୁ ଦେଖିଲେ ଲାଗେ ସତେ ଯେମିତି ସେମାନେ କାଠ ଗଡ଼ି ଭିତରେ ତୁମରି ଶ୍ରୀଅଙ୍ଗକୁ ହିଁ ଛୁଇଁଛନ୍ତି। ଆହେ ଚକାନୟନ, ପ୍ରଥମ ପର୍ଯ୍ୟାୟରେ ଏବେ ତିନି ରଥର ଚକକୁ ଧରି ରଖିବାକୁ ଥିବା ତୁମ୍ବ ଗୁଡ଼ିକର କାର୍ଯ୍ୟ ଜୋରସୋରରେ ଚାଲିଛି। ସେହି ଗୋଲାକାର ତୁମ୍ବ ଗୁଡ଼ିକ ଯେତେବେଳେ ଶ୍ରୀନଅର ସାମ୍ନାରେ ରଖାଯାଉଛି, ମନେ ହେଉଛି ସତେ ଯେମିତି ତୁମରି ସେହି ବିସ୍ତାରିତ ଚକ୍ଷୁ ଦୁଇଟି ଆମକୁ ଚାହିଁ ରହିଛି। ଆଜି ସୁଦ୍ଧା ତିନି ରଥର 36ରୁ ଅଧିକ ତୁମ୍ବ କାମ ଶେଷ ହେଲାଣି। ରଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାହାକା ତୁମ୍ବ ଓ ପଡ଼ିନାହାକା ତୁମ୍ବ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହା ତୁମ ରଥକୁ ଦୁନିଆର ସବୁ ଶକ୍ତି ଦେବ। ହେ ବିଶ୍ୱନିୟନ୍ତା, କୌଣସି ଯନ୍ତ୍ର ନାହିଁ କି କୌଣସି ଆଧୁନିକ ମାପଚୁପ ନାହିଁ। କେବଳ ପାରମ୍ପରିକ ମାପ ବାଡ଼ି ଆଉ ତୁମରି ଦତ୍ତଜ୍ଞାନରେ ରଥ ସଂହିତା ଅନୁସାରେ ସବୁକିଛି ସୂକ୍ଷ୍ମ ଭାବେ ଗଢ଼ା ହେଉଛି। ତୁମ୍ବ ଗୁଡ଼ିକ ପ୍ରସ୍ତୁତ ହେବା ପରେ ଏବେ ଅର, ପଇ ଓ ଅଖ ତିଆରି ହେବାର ସେହି ଶତାବ୍ଦୀ ଶତାବ୍ଦୀର ପରମ୍ପରାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଠାକୁରେ, ରଥ ଖଳାରେ ଏବେ ସବୁ ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ପହଞ୍ଚିଛି। ବିଶ୍ୱକର୍ମାଙ୍କ ହାତରେ ସୂତା ବାଡ଼ିଆ କାମ ବି ଆଗେଇ ଚାଲିଛି। ପ୍ରତିଟି କାଠ ଗଡ଼ିରେ ସୂତା ପଡ଼ିବା ମାନେ ତୁମ ଯାତ୍ରାର ଗୋଟେ ଗୋଟେ ପାହାଚ ଅତିକ୍ରମ କରିବା। ଆଜି ମହାରଣାମାନଙ୍କୁ ଆଉ ଦୁଇଟି ଲେଖାଏଁ ତୁମ୍ବ ଗଡ଼ ଚିରଟ କରି ଯୋଗାଇ ଦିଆଯାଇଛି। କାମ ଯେମିତି କେଉଁଠି ଅଟକି ନଯାଏ, ସେଥିପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏବେ ତୁମରି ସେବାରେ ତତ୍ପର। ହେ କରୁଣା ସିନ୍ଧୁ, ଜଣେ ଅଧମର ଦରଖାସ୍ତ ରଖିବେ ନା? ତୁମ ଆଗରେ ମୋ ଗୁହାରି ଏତିକି ଯେ ରଥ ଖଳାରେ ଝାଳ ବୁହାଉଥିବା ସେହି ମହାରଣା, ଭୋଇ ଓ କରତି ସେବାୟତଙ୍କୁ ସାହସ ଦିଅ, ଅସୀମ ଧୈର୍ଯ୍ୟ ଦିଅ, ସେମାନଙ୍କ ହାତକୁ ଶକ୍ତି ଦିଅ। ନିର୍ଦ୍ଧାରିତ ସମୟରେ ତୁମର ସେହି ରୁଧିର ରଙ୍ଗର ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପ ଦଳନ ଯେମିତି ଶ୍ରୀମନ୍ଦିର ସାମ୍ନାରେ ଠିଆ ହେବେ। ଆମେ ଭକ୍ତମାନେ ଚାହିଁ ରହିଛୁ କେବେ ସେହି ରଥରେ ବସି ତୁମେ ବାହାରିବ ଆଉ ଆମ ପାପ ଧୋଇ ହୋଇଯିବ। ମଣିମା, ତୁମ ଆଜ୍ଞା ବିନା ତ ପତ୍ରଟିଏ ହଲେନି। ଏ ରଥଗଢ଼ା ବି ତୁମରି ଇଚ୍ଛା, ତୁମରି ଆଶୀର୍ବାଦ ଏମିତି ରଥଖଳା ଉପରେ ବର୍ଷୁଥାଉ। ଇତି ତୁମର ଜଣେ ଅଧମ ଭକ୍ତ।